ବିଡ଼ିଓ ଓ ଜେଇଙ୍କ ନାଟକବାଜି। ପ୍ରଥମେ ଦୁର୍ନୀତି କଲେ, ଧରା ପଡ଼ିଲେ, ଆଉ ଏବେ ଦୁର୍ନୀତିରୁ ବଞ୍ଚିବା ପାଇଁ କରୁଛନ୍ତି ନାଟକବାଜି। ଯେତେବେଳେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଡ଼ିଓ ଉପରିସ୍ଥ ଅଧିକାରୀଙ୍କୁ ସୁପାରିଶ କଲେ, ସେତେବେଳେ ମହିଳା କର୍ମଚାରୀ ଜଣକ ଆଣିଛନ୍ତି କର୍ମକ୍ଷେତ୍ରରେ ନିର୍ଯାତନା ଅଭିଯୋଗ। କେବଳ ସେତିକି ନୁହେଁ, ମାସକ ତଳେ ତଦନ୍ତ କମିଟି ଆଗରେ ଯେଉଁ ବିଡ଼ିଓଙ୍କ ସମର୍ଥନରେ ମହିଳା ଜେଇ ବାହାରିଥିଲେ, ଏବେ ହଠାତ୍ ମାସେ ପରେ ତାଙ୍କ ସ୍ୱର ବଦଳିଗଲା କେମିତି? ଯେଉଁ ବିଡ଼ିଓ ସଚୋଟ ଓ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଲିଖିତ ଜଣାଇଥିଲେ, ଏବେ ତାଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ, ଏସ୍ପିଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଜେଇ ସୁଚିସ୍ମିତା ପରିଜା। ଆଉ ଜେଇଙ୍କ ସମର୍ଥନରେ ମଧ୍ୟ ଓହ୍ଲାଇଛନ୍ତି ନିର୍ଦ୍ଦିଷ୍ଟ କିଛି ଦଳର ନେତା। ଲକ୍ଷ୍ମୀପୁର ବିଡ଼ିଓ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ନାଁରେ ଗତ ମାସରେ ସରପଞ୍ଚମାନଙ୍କ ଠାରୁ ଦଶହରା ଚାନ୍ଦା ଜିଲ୍ଲାପାଳଙ୍କ ନାଁରେ ମାଗିବା ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ ତଦନ୍ତ କମିଟି ଆଗରେ ଜେଇ ସୁଚିସ୍ମିତା ପରିଜାଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ବିଡ଼ିଓଙ୍କ ସମର୍ଥନରେ ଓହ୍ଲାଇଥିବା ବେଳେ ସରପଞ୍ଚ ଓ ସ୍ଥାନୀୟ ଲୋକପ୍ରତିନିଧି ତଦନ୍ତ କମିଟି ଆଗରେ ହାଜର ହୋଇନଥିଲେ। ତେବେ ଘଟଣାର ମାସେ ପରେ ଜେଇଙ୍କ ସ୍ୱର ବଦଳିଯିବା ଓ ସ୍ଥାନୀୟ ସରପଞ୍ଚ ଲୋକପ୍ରତିନିଧି ହଠାତ୍ ସକ୍ରିୟ ହେବା ପଛରେ ରାଜନୈତିକ ଷଡ଼ଯନ୍ତ୍ର ସ୍ପଷ୍ଟ ବାରି ହେଉଛି। ଜେଇ ଓ ବିଡ଼ିଓଙ୍କ ମଧ୍ୟରେ ଏପରି ବିବାଦ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ଘଟଣା ପରେ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ବିଡ଼ିଓ ଜେଇଙ୍କର ଏ ନାଟକବାଜି, ପ୍ରଥମେ ଦୁର୍ନୀତି କଲେ, ତାପରେ ଧରା ପଡ଼ିଲେ, କିନ୍ତୁ ଏବେ ଦୁର୍ନୀତିର ବଞ୍ଚିବା ପାଇଁ କରୁଛନ୍ତି ଏଇ ନାଟକବାଜି। କିଏ ସତ କହୁଛି, ବିଡ଼ିଓ ନା ଜେଇ, ତାକୁ ନେଇ ଗୋଟେ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଡ଼ିଓ ଉପରିସ୍ଥ ଅଧିକାରୀଙ୍କୁ ସୁପାରିଶ କଲେ, ସେତେବେଳେ ମହିଳା କର୍ମଚାରୀ ଜଣକ ଆଣିଛନ୍ତି କର୍ମକ୍ଷେତ୍ରରେ ନିର୍ଯାତନା ଅଭିଯୋଗ। କେବଳ ସେତିକି ନୁହେଁ, ମାସକ ତଳେ ତଦନ୍ତ କମିଟି ଆଗରେ ଯେଉଁ ବିଡ଼ିଓଙ୍କ ସମର୍ଥନରେ ମହିଳା ଜେଇ ବାହାରିଥିଲେ ବା ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ଗୋଟେ ପ୍ରକାର, ଏବେ ହଠାତ୍ ମାସେ ପରେ ତାଙ୍କ ସ୍ୱର କାହିଁକି ବଦଳିଗଲା? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପଦ୍ମନାଭ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ଯେତେବେଳେ ଏଇ ପ୍ରଶ୍ନ ସାମ୍ନାକୁ ଆସୁଛି, ଜେଇ ଏଭଳି କାହିଁକି ବଦଳିଗଲେ, କାହିଁକି ଯେଉଁ ବିଡ଼ିଓଙ୍କୁ ସେ ମାସକ ତଳେ କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ତାଙ୍କୁ ସମର୍ଥନ କରୁଥିଲେ, ବର୍ତ୍ତମାନ ସେ ଏଭଳି ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ତାଙ୍କୁ ମଧ୍ୟ କିଛି ସମର୍ଥନ ମଧ୍ୟ ମିଳୁଛି, ବର୍ତ୍ତମାନ କିଭଳି ଦେଖୁଛନ୍ତି ଘଟଣାକୁ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଏ ନେଇ ପଦ୍ମନାଭ?
ଦେଖନ୍ତୁ, ଯେତେବେଳେ ଗତ ମାସରେ ଯେତେବେଳେ ଯିଏ ରହିଛନ୍ତି ବିଡ଼ିଓ ଦିଲ୍ଲୀପ ପଟ୍ଟନାୟକ ବିରୁଦ୍ଧରେ ଯେତେବେଳେ ଦୁର୍ନୀତିର ଅଭିଯୋଗ ଆସିଥିଲା ଆଉ ଯେତେବେଳେ ତଦନ୍ତ ହଉଥିଲା, ଯୋଉ ଲୋକ ପ୍ରତିନିଧି ମାନେ ବିଶେଷ କରି ସରପଞ୍ଚ ଏବଂ ସମିତି ସଭ୍ୟ ଯେଉଁମାନେ ବି ଅଭିଯୋଗ କରିଥିଲେ, ସେମାନେ ତ ତଦନ୍ତ କମିଟି ନିକଟରେ ହାଜର ହେଲେନି। ଏପରିକି ଯିଏ ରହିଥିଲେ ସୁଚିସ୍ମିତା ଯିଏ ରହିଥିଲେ ପରିଜା ଏବଂ ତାଙ୍କ ସହିତ ବ୍ଲକର ଏବଂ ପଞ୍ଚାୟତର ବିଭିନ୍ନ ଯେଉଁମାନେ ସରକାରୀ କର୍ମଚାରୀ ରହିଥିଲେ, ସେମାନେ ଖୁଲମ ଖୁଲା ସମର୍ଥନ କରିଥିଲେ ବିଡ଼ିଓଙ୍କୁ ଏବଂ ବିଡ଼ିଓଙ୍କୁ ସ୍ୱଚ୍ଛ ଭାବମୂର୍ତ୍ତିର ଲୋକ ବୋଲି କହିଥିଲେ ଏବଂ ତାଙ୍କୁ ଯଦି ହଟେଇ ଦିଆଯାଏ ଲକ୍ଷ୍ମୀପୁରରୁ ତାହେଲେ ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେବ ବୋଲି କହିଥିଲେ। ତେଣୁ ଆମେ କହିପାରିବା ମୋଟାମୋଟି ଭାବେ କୋଉଠି ନା କୋଉଠି ସମସ୍ତେ ସମର୍ଥନ ଦେଇଥିଲେ। ଫଳରେ ଯୋଉ ବର୍ତ୍ତମାନ ଯୋଉ ତଦନ୍ତ ଚାଲିଥିଲା ବିଡ଼ିଓଙ୍କ ବିରୁଦ୍ଧରେ, ତା କୋଉଠି ନା କୋଉଠି କାଟ ଖାଇ ଯାଇଥିଲା ବୋଲି ଆମେ କହିପାରିବା। ଆଉ ସେଇ ସମୟରେ ହୁଏତ ଜେଇ ଯେ ସୁଚିସ୍ମିତା ଯେ ପରିଜା ଥିଲେ, ସିଏ ଜାଣିନଥିଲେ ଯେ ସିଏ ଯୋଉ ଦୁର୍ନୀତି କରୁଛନ୍ତି ତାର ମଧ୍ୟ କିଛି ଦିନ ପରେ ତାର ମଧ୍ୟ ପର୍ଦ୍ଦାଫାଶ ହେଇଯିବ ଏବଂ ସିଏ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିବେ, ସେଇଟା ଆକଳନ କରିପାରିନଥିଲେ। ଆଉ ଯେତେବେଳେ ମାସେ ପରେ ଯେତେବେଳେ ଦୁର୍ନୀତି ଅଭିଯୋଗରେ ଏବଂ ନିଜ କର୍ମକ୍ଷେତ୍ରରେ ନିଜ କାର୍ଯ୍ୟରେ ଯେତେବେଳେ ଅନିୟମିତତା ଅଭିଯୋଗ ଆସିକି ଯେତେବେଳେ ସୁଚିସ୍ମିତା ପରିଜା ଯିଏ ରହିଛନ୍ତି ଲକ୍ଷ୍ମୀପୁରର ଜେଇ ଯିଏ, ସିଏ ଯେତେବେଳେ ନିଜେ ତଦନ୍ତ ପରିସରଭୁକ୍ତକୁ ଆସିଗଲେ ଏବଂ ସେ ମଧ୍ୟ ବ୍ୟାପକ ଅନିୟମିତତା କରିଥିବା ଏବଂ ଉନ୍ନୟନମୂଳକ କାମରେ ବିଶେଷ କରି ଜଙ୍ଗଲ ଗଡ଼ରୁ ଗଛ କାଟିଥିବା ଏସବୁ ଯେତେବେଳେ ଅଭିଯୋଗ ଆସିଲା ଏବଂ ତାଙ୍କ ପାଖକୁ ଯେତେବେଳେ ଶୋ କଜ ନୋଟିସ ମଗାଗଲା, କୋଉଠି ନା କୋଉଠି ବିଡ଼ିଓ ହିଁ ନିଜେ ହିଁ ଶୋ କଜ ନୋଟିସ ଜାରି କରିଥିଲେ। ତେଣୁ କୋଉଠି ନା କୋଉଠି ଏଥିପାଇଁ ହିଁ ସୁଚିସ୍ମିତା ପରିଜା ଯିଏ ରହିଛନ୍ତି ଜେଇ, ତାଙ୍କର ଟାର୍ଗେଟରେ ବର୍ତ୍ତମାନ ବିଡ଼ିଓ ଦିଲ୍ଲୀପ କୁମାର ପଟ୍ଟନାୟକ ଆସିଯାଇଛନ୍ତି। କାହିଁକିନା ପୂର୍ବରୁ ଯିଏ ସୁଚିସ୍ମିତା ଯିଏ ଥିଲେ ଜେଇ, ସେ ହୁଏତ ଆକଳନ କରିପାରିନଥିଲେ ଯେ ନିଜେ ବିଡ଼ିଓ ଯାହାକୁ ସେ ସମର୍ଥନ ଦଉଛନ୍ତି ଏବଂ ଯାହାର ସମର୍ଥନ ବାହାରିଛନ୍ତି ସିଏ ହିଁ ତାଙ୍କୁ ଶୋ କଜ ନୋଟିସ ମାଗିବେ। ତେଣୁ ବିଡ଼ିଓ ଯେତେବେଳେ ଜେଇଙ୍କୁ ଶୋ କଜ ନୋଟିସ ମାଗିଛନ୍ତି ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ଏବଂ ବିଭିନ୍ନ କାର୍ଯ୍ୟରେ ଯୋଉ ଅନିୟମିତତା ପ୍ରସଙ୍ଗରେ, ସେତେବେଳେ ହିଁ ଜେଇଙ୍କ ଟାର୍ଗେଟରେ ବର୍ତ୍ତମାନ ବିଡ଼ିଓ ଆସିଛନ୍ତି। ଏବଂ ଏ ଯୋଉ ଦୁର୍ନୀତି ପ୍ରସଙ୍ଗ ଏବଂ ଯୋଉ ନିର୍ଯାତନା ପ୍ରସଙ୍ଗକୁ ନେଇକରି ଉଭୟ ବିଡ଼ିଓ ଏବଂ ବର୍ତ୍ତମାନ ଜେଇ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବଂ ଜେଇ ମଧ୍ୟ କହୁଛନ୍ତି କୋଉଠି ନା କୋଉଠି ବିଡ଼ିଓ ଯୋଉ ପ୍ରକାର ଅନିୟମିତତା କାମ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଯାହା ବି କରୁଛନ୍ତି, କୋଉଠି ନା କୋଉଠି କୋରାପୁଟ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଯିଏ ରହିଛନ୍ତି ପିଡି ଏବଂ କୋରାପୁଟ ଜିଲ୍ଲାପାଳଙ୍କର କୋଉଠି ନା କୋଉଠି ଗୋଟେ ସମର୍ଥନ ରହିଛି ଏବଂ ଆବଶ୍ୟକ ପଡିଲେ ଜିଲ୍ଲାପାଳ ଏବଂ ପିଡିଙ୍କ ନାଁରେ ମଧ୍ୟ ସେ ମାମଲା ଦାୟର କରିବାକୁ ପଛେଇବେନି ଏବଂ ନିର୍ଯାତନା ମାମଲାକୁ ବିଶେଷ କରିକି ଗୋଟେ ଆଧାର କରିକିରି ନିଜ ବିରୁଦ୍ଧରେ ଯୋଉ ବର୍ତ୍ତମାନ ଦୁର୍ନୀତି ଅଭିଯୋଗ ଆସିଛି, କୋଉଠି ନା କୋଉଠି ଜେଇ ଖସିଯିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଯଦି ପୁରା ଘଟଣା ଯଦି ଲକ୍ଷ୍ମୀପୁର ଦେଖିବା, କୋଉଠି ନା କୋଉଠି ସରକାରୀ ଅଧିକାରୀଙ୍କ ଭିତରେ ଯେପରି ଭାବରେ ବର୍ତ୍ତମାନ ତୁ ତୁ ମେ ମେ ଚାଲି।
ଏବଂ ଯେପରି ଭାବରେ ନାଟକବାଜି ଚାଲିଛି, ଏହାର ଫାଇଦା ନେଉଛନ୍ତି ସ୍ଥାନୀୟ ଯୋଉ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଏହାର ଫାଇଦା ନେଉଛନ୍ତି ଏବଂ ବର୍ତ୍ତମାନ ମେଳି ବାନ୍ଧୁଛନ୍ତି। ତେଣୁ ଉନ୍ନୟନମୂଳକ କାମ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି। ତେଣୁ ପୂର୍ବରୁ ବିଡିଓଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିବା ବେଳେ ଏବେ ଜେଇଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସୁଛି। ଆଉ ଗତ ମାସରେ ଯେତେବେଳେ ତଦନ୍ତ କମିଟି ଗଠନ କରାଯାଇଥିଲା, ସେଇ କମିଟିରେ ଜେଇ ମ୍ୟାଡାମ ଯଦି ନିଶ୍ଚିତ ଭାବେ ତାଙ୍କର ଏଇ ଯଦି ପକ୍ଷ ଯଦି ରଖିଥାନ୍ତେ ଏବଂ ଲୋକପ୍ରତିନିଧି ମଧ୍ୟ।
ବିଲକୁଲ ପଦ୍ମନାଭ, ଜେଇଙ୍କର ଏଥିରେ ସମ୍ପୃକ୍ତିରେ ଯାହା ଆପଣ କହୁଥିଲେ କି ଯେତେବେଳେ ଜେଇ, ସ୍ଥାନୀୟ ପ୍ରତିନିଧି ଏବଂ ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ଏମାନେ ବିଡ଼ିଓ, ଏମାନେ ସମସ୍ତେ ମିଶିକି ଗୋଟେ ପଟେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତଙ୍କ ଉପରକୁ ଆଞ୍ଚ ଆସିବା ପାଇଁ ଯାଉଛି ବା ବିଶେଷ କରି ଯେଉଁ ଜେଇ ଯେଉଁ ପ୍ରକାର ବର୍ତ୍ତମାନ ଆଣୁଛନ୍ତି କି ତାଙ୍କୁ କର୍ମସ୍ଥଳରେ ନିର୍ଯାତନାର ଯେଉଁ ଅଭିଯୋଗ ଆଣୁଛନ୍ତି ବିଡ଼ିଓଙ୍କ ବିରୁଦ୍ଧରେ, ଇଏ କଥା ସାମ୍ନାକୁ ଆଣୁଛି କି ଇଏ ସମସ୍ତେ ଜଡ଼ିତ ପୁରା ମାମଲାରେ ଏବଂ ଏ କଥାର, ଏ ପ୍ରସଙ୍ଗର ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ।